ଜୟ ସାଇ ରାମ୍। ବାବା କହୁଛନ୍ତି, ସମୟର ପରିବର୍ତ୍ତନ ସବୁବେଳେ ହୋଇଥାଏ। ଯଦି ବର୍ତ୍ତମାନ ସୁଖର ଦିନ, ତେଣୁ ସମ୍ପୂର୍ଣ୍ଣ ଖୁସି ହୋଇ ପ୍ରତ୍ୟେକ ମୁହୂର୍ତ୍ତକୁ ଅନୁଭବ କର ଏବଂ ସବୁ ଖୁସିର ଦିନକୁ ଉପଭୋଗ କର। ଯଦି ଏହା ଏକ କଷ୍ଟକର ସମୟ, ତେବେ ମନେ ରଖ, ଏହା ଶୀଘ୍ର ବଦଳିଯିବ। ଏହା ଚିରସ୍ଥାୟୀ ରହିବ ନାହିଁ। ଏହି ସମୟ ମଧ୍ୟ କଟିଯିବ। ସର୍ବଦା ମୋ ପାଖରେ ରୁହ, ମୋ ଠାରୁ ମାର୍ଗଦର୍ଶନ ଜାରି ରଖ। ଆମେ ସାଙ୍ଗ ହୋଇ ଏହି ଡରାଭୟ ସମୟରୁ ଏକାଠି ବାହାରକୁ ଆସିବା। କିଛି ସମାପ୍ତ ହୋଇନାହିଁ। ଏହା କେବଳ ଏକ ମୋଡ଼, ଯେଉଁଠାରୁ ତୁମ ଜୀବନରେ ଏକ ନୂତନ ଆରମ୍ଭ ହେବ। ଯେତେବେଳେ ନିଜ ଜୀବନରେ ସବୁକିଛି ଭଲ ଥାଏ, ତୁମେ ବହୁତ ଖୁସିରେ ଥାଅ। ତୁମକୁ ଲାଗେ ଯେ ଜୀବନ ଦ୍ରୁତ ଗତିରେ ଚାଲିଛି। କିନ୍ତୁ ଯେତେବେଳେ ମୁଁ ପରୀକ୍ଷା କରେ, ସେତେବେଳେ ତୁମେ ମୋ ନିକଟରେ ଅଭିଯୋଗ କର, କେବଳ ମୁଁ କାହିଁକି? ଏବଂ ତୁମେ ଭାବ ସମୟ ବନ୍ଦ ହୋଇଯାଇଛି, ଏହି ମୁହୂର୍ତ୍ତଗୁଡ଼ିକ ଅତିକ୍ରମ କରୁନାହିଁ। ମନେ ରଖ, ପ୍ରତ୍ୟେକ ପରୀକ୍ଷା ମୋର, ତୁମକୁ ଜଣେ ଭଲ ମଣିଷ କରିବା ପାଇଁ ଏବଂ ମୋ ଉପରେ ତୁମର ବିଶ୍ୱାସକୁ ଅଧିକ ଦୃଢ଼ କରିବା ପାଇଁ। ଯଦି ମୁଁ ତୁମ ସହ ଅଛି, ତୁମର କେହି କିଛି କ୍ଷତି କରିପାରିବେ ନାହିଁ ଏବଂ ତୁମ ପରିବାରର ମଧ୍ୟ। ସର୍ବଦା ତୁମ ପରିବାରରେ ସମସ୍ତେ ସୁସ୍ଥ ରହିବେ, ଚିନ୍ତା କର ନାହିଁ, ଖୁସିରେ ରୁହ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।